ଦଶମ ରାଉଣ୍ଡ ସୁଦ୍ଧା ଯେଉଁ ରେଜଲ୍ଟ ଆସିଛି, ପଦ୍ମପୁରରେ ବିଜେଡି ଆଗରେ ଅଛି। ଦଶମ ରାଉଣ୍ଡରେ ମଧ୍ୟ ଆଗରେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ। ଦଶମ ରାଉଣ୍ଡର କିଛି ଚିତ୍ର ଯାହା ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବର୍ଷା ସିଂ ବରିହା 53,400ରୁ ଅଧିକ ଭୋଟ, 34,000 ଭୋଟରେ ଅଛନ୍ତି ପ୍ରଦୀପ ପୁରୋହିତ ବା କୁନା ପୁରୋହିତ। ଏପଟେ 2000 ଭୋଟ ଏପର୍ଯ୍ୟନ୍ତ ଛୁଇଁ ପାରୁନାହାନ୍ତି କଂଗ୍ରେସ ପ୍ରାର୍ଥୀ। ସେଇ କୋଶ୍ଚିନ୍ ବାରମ୍ବାର ଆସୁଛି ଯେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ଯିଏ ଗତଥର 32,000ରୁ ଅଧିକ ଭୋଟ ପାଇଥିଲେ, ତାଙ୍କ ଭୋଟ ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ନେତାମାନଙ୍କ ପାଖରୁ ଖୋଜିବା ବା ମୁଖପାତ୍ରମାନଙ୍କ ପାଖରୁ ଖୋଜିବା। କିନ୍ତୁ ଦଶମ ରାଉଣ୍ଡ ସୁଦ୍ଧା ବର୍ଷା ବରିହା ଖୁବ୍ ଆଗରେ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ 19,000ରୁ ଅଧିକ ଭୋଟ ଡିଫରେନ୍ସ ବର୍ତ୍ତମାନ ସମୟରେ ଆସିଲାଣି, 20,000 ପାଖାପାଖି ଆସିଲାଣି ଭୋଟ ଡିଫରେନ୍ସ। ଯେତେବେଳେ 2000 ଭିତରେ ହାରଜିତ ହେଇଯିବ ବୋଲି ସମସ୍ତେ ଆକଳନ କରୁଥିଲେ, ସେତେବେଳେ 20,000 ପାଖାପାଖି ଆସିଲାଣି ଭୋଟ ଡିଫରେନ୍ସ। ଅର୍ଥାତ୍ ପୂର୍ବ ଦୁଇଟି ନିର୍ବାଚନ ବିଜୟ ରଞ୍ଜନ ସିଂ ବରିହା 5700 ଭୋଟରେ ଜିତିଥିଲେ। ତା ପୂର୍ବ ନିର୍ବାଚନରେ କୁନା ପୁରୋହିତ ବା ପ୍ରଦୀପ ପୁରୋହିତ 4500 ଭୋଟରେ ଜିତିଥିଲେ। କିନ୍ତୁ ବାପାଙ୍କ ଅପେକ୍ଷା ଝିଅ ଆହୁରି କମାଲ କରୁଛନ୍ତି ଆଉ ବର୍ଷା ବରିହା ବର୍ତ୍ତମାନ ସୁଦ୍ଧା ପାଖାପାଖି 19,000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହେଇକି ଅଛନ୍ତି, ଆମେ ତାଙ୍କଠାରୁ କିଛି ଉତ୍ତର ଚାହୁଁଛେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ଯାହା ବାପା ପାରିନଥିଲେ ସେ କଥା ଝିଅ ପାରୁଛନ୍ତି। ବର୍ଷା ବରିହା ରାଜନୀତିରେ ନୂଆ, ରାଜନୀତିରେ ଆଦୌ ଅଭିଜ୍ଞତା ନାହିଁ, ବାପାଙ୍କ ଅବର୍ତ୍ତମାନରେ ସେ ନିର୍ବାଚନ ମଇଦାନରେ ଥିଲେ। ଏ ଯୋଉ 20,000 ଭୋଟର ଡିଫରେନ୍ସ ବର୍ତ୍ତମାନ ସମୟରେ ଶ୍ରେୟ କାହାକୁ ଯିବ? ବିଜେଡିର ସଂଗଠନକୁ, ନିର୍ବାଚନ ପ୍ରଚାରକୁ, ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ, ନା ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ପକେଟ ଭୋଟକୁ, ନା ଅନୁକମ୍ପା ଭୋଟକୁ, ନା ସବୁ ମିଶାଯିବ?
ଆପଣ ଯାହା କହିଲେ ସାମଗ୍ରିକ ଭାବରେ ସବୁ ଫ୍ୟାକ୍ଟର କାମ କରିଛି। ଆମେ ଦେଖିଛୁ ଯେତେବେଳେ ନବୀନ ବାବୁ ଆସିକରି ଗୋଟେ ଦିନ ପାଇଁ ପ୍ରଚାରରେ ଆସିଥିଲେ, ଯେଉଁ ପ୍ରକାର ଉତ୍ସାହ ଏବଂ ଉନ୍ମାଦନା ଲୋକଙ୍କ ଭିତରେ ଆମେ ଦେଖିଛୁ, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କଠାରୁ ପଦେ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଗାଁ ଗଣ୍ଡାରୁ ଆସିକରି ଯେପରି ସମବେତ ହେଲେ, ସେଇଦିନରୁ ଜଣାପଡ଼ୁଥିଲା ଯେ ନବୀନ ବାବୁଙ୍କ ଯେଉଁ ଚାର୍ମ, ସେ ବ୍ୟକ୍ତିତ୍ୱର ଯେଉଁ ଆକର୍ଷଣ, ସେ ଆଜି ବି ବରକରାର ଅଛି। ଆଜି ମୁଖ୍ୟମନ୍ତ୍ରୀ ରହିବାର 22-23 ବର୍ଷ ପରେ ମଧ୍ୟ ଶାସନରେ ରହିବାର ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତିଳେ ମାତ୍ର କାର୍ଯ୍ୟ କରୁନାହିଁ ଏବଂ ସେ ବ୍ୟକ୍ତି ପ୍ରତି, ସେ ନେତା ପ୍ରତି, ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଯେଉଁ ଆକର୍ଷଣ ଆଗରୁ ଥିଲା, ସେ ଆକର୍ଷଣ ବଢ଼ିଛି, ବରଂ କମି ନାହିଁ। ଏଇଟା ପ୍ରତିଫଳନ ହେଲା। ଦ୍ୱିତୀୟ କଥା ହେଉଛି ଯେ ଆମର ସଂଗଠନ ଯେଉଁ ପ୍ରକାର ଭାବରେ ଏକୀଭୂତ ହେଇକରି,
ରାଜନୈତିକ ସମୀକ୍ଷକମାନେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଦୁଇଟି ପଏଣ୍ଟ କୁହନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ରାଜନୈତିକ ବିଶ୍ଳେଷକ, ସମୀକ୍ଷକ, ପଣ୍ଡିତମାନେ ଦୁଇଟି ପଏଣ୍ଟ କୁହନ୍ତି। ପ୍ରଥମ ପଏଣ୍ଟ ହେଉଛି, ଯେଉଁଠି ବିଜେଡିର ଜିତିବା ସମ୍ଭାବନା ଖୁବ୍ ଅଧିକ ଥାଏ, ସେ ଜାଗାରେ ନବୀନ ପଟ୍ଟନାୟକ ଯାଇ ଟିକେ ଫାଇନାଲ ଟଚ୍ ଦିଅନ୍ତି। ଯେଉଁଠି ବିଜେଡିର ଜିତିବା ସମ୍ଭାବନା ବହୁତ କମ୍ ଥାଏ, ସେଇଠି ଯାଇ ଭୋଟରଙ୍କ ମତାମତ ବଦଳାଇବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରନ୍ତି। ନବୀନ ଏଥର ଝାରଖଣ୍ଡ ଯାଇଥିଲେ, କେଉଁ କାରଣ? ପ୍ରଥମ କାରଣ ନା ଦ୍ୱିତୀୟ କାରଣ ପାଇଁ?
ପ୍ରଥମ କାରଣ, ଦ୍ୱିତୀୟ କାରଣ କିଛି ନାହିଁ। ନବୀନ ପଟ୍ଟନାୟକ ହେଲେ ଦଳର ସର୍ବୋଚ୍ଚ ନେତା, ଦଳର ସେ ସଭାପତି। ତେଣୁ ଦଳର ବିଜୟ ପରାଜୟର ସବୁର ଦାୟିତ୍ୱ ନବୀନ ପଟ୍ଟନାୟକ ସବୁବେଳେ ନିଜ ମୁଣ୍ଡକୁ ନେଇଛନ୍ତି ସେ। ଏବଂ ଲୋକଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ଆକର୍ଷଣ, ସେ ଆକର୍ଷଣ ତାକୁ ପଦ୍ମପୁରକୁ ଟାଣି ଆଣିଥିଲା। ଦଳର ସଭାପତି ଭାବରେ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କର କରିବା ଆବଶ୍ୟକ ବୋଲି ସେ ଅନୁଭବ କରନ୍ତି ବା ଦଳ ଅନୁଭବ କରେ, ସେ କାର୍ଯ୍ୟ ଦଳର ସଭାପତି କରନ୍ତି। ତେଣୁ ଏଥିରେ କିଛି ବୈଚିତ୍ର୍ୟ ନାହିଁ ବା କିଛି ନୂତନତ୍ୱ ନାହିଁ ଏଥିରେ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଥିରେ ବୈଚିତ୍ର୍ୟ ଅଛି କି ଯେ 20,000 ଭୋଟ ଡିଫରେନ୍ସ ବର୍ତ୍ତମାନ ସୁଦ୍ଧା ଏ ଆକଳନ ଆପଣମାନେ ବି କରିନଥିଲେ ପୂର୍ବରୁ?
ତେଣୁ ନବୀନ ବାବୁ କାହିଁକି ପଦ୍ମପୁର ଆସିଲେ ଏଇଟା ଗୋଟେ ପ୍ରଶ୍ନ ନୁହେଁ। ଦେଖନ୍ତୁ, ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା, ଏଇଟା ମୁଁ ଆଗରୁ ବାରମ୍ବାର କହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଆମର ପ୍ରାର୍ଥୀଙ୍କ ବିଷୟରେ କହୁଥିଲେ, ଯେ ପ୍ରାର୍ଥୀ ହେଉଛନ୍ତି ତାଙ୍କର ବୟସ ବେଶୀ ନୁହେଁ, ସେ ଏକ ରାଜନୀତିରେ ନୂଆ ଚେହେରା ହେଲେ ମଧ୍ୟ ଏକ ରାଜନୈତିକ ପ୍ରତିଷ୍ଠିତ ରାଜନୈତିକ ପରିବାରର ଝିଅ ସେ। ତେଣୁ ଯୁବବର୍ଗର ପ୍ରବଳ ଆକର୍ଷଣ ଥିଲା ଯେ ଯୁବ ନେତୃତ୍ୱର ସେ ଯୁବବର୍ଗର ସେ ପ୍ରତିନିଧିତ୍ୱ କରୁଥିଲେ। ଦ୍ୱିତୀୟ, ସେ ନିଜେ ଜଣେ ମହିଳା ଏବଂ ଆମେ ଦେଖିଛୁ ନିର୍ବାଚନ ପ୍ରଚାର ସମୟରେ ଯେ ପଦ୍ମପୁର ଅଞ୍ଚଳର, ପାଇକମାଲର, ଝାରବନ୍ଦ ଅଞ୍ଚଳର ଗାଁ ଗଣ୍ଡାର ମହିଳାମାନେ, ସାଧାରଣ ମହିଳାମାନେ, ଘରର ବୋହୂମାନେ, ମା ମାନେ, ମାଉସୀମାନେ, ଝିଅମାନେ କିପରି ତାକୁ ସମ୍ବର୍ଦ୍ଧନା ଦେଉଥିଲେ ଏବଂ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ସେ ମହିଳା ବର୍ଗର ପ୍ରତିନିଧିତ୍ୱ କରୁଥିଲେ। ଜଣେ ଉଚ୍ଚଶିକ୍ଷିତ ମହିଳା ସେ ଶିକ୍ଷା ଦୀକ୍ଷା ପାଇଥିବା ଜଣେ ମହିଳା, ତେଣୁ ଶିକ୍ଷିତ ଲୋକଙ୍କର ତାଙ୍କ ପ୍ରତି ଏକ ଆକର୍ଷଣ ଥିଲା। ଏବଂ ଯେହେତୁ ସେ ମାଟିର ଗୋଟେ ଝିଅ, ଏ ଅଞ୍ଚଳର ଯେଉଁମାନେ ବୟସ୍କ ଲୋକ ଥିଲେ, ସେ ବୟସ୍କମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିଲା। ତେଣୁ ସମାଜର ବିଭିନ୍ନ ବର୍ଗର ସେ ପ୍ରତିନିଧିତ୍ୱ କରିପାରୁଥିଲେ ବର୍ଷା ସିଂ ବରିହା।
ଠିକ ଅଛି, ଆପଣ ଆପଣ କହିଥିଲେ ତାଙ୍କର ଉଚ୍ଚ ଶିକ୍ଷାର କଥା, ଆପଣ କହିଥିଲେ ଯେ ଦିବଙ୍ଗତ ବିଧାୟକଙ୍କର ଝିଅଙ୍କର କଥା, ଆପଣ କହିଥିଲେ ମହିଳାଙ୍କର କଥା, କିନ୍ତୁ ଅପରପକ୍ଷରେ ଆପଣଙ୍କର ରାଜନୈତିକ ବିରୋଧୀ ବିଜେପି କହିଥିଲା ବିଦେଶିନୀ ପ୍ରସଙ୍ଗ, କହିଥିଲା ଝିଅ କାହାର ବାପଘରର ନା ଶାଶୁଘରର।
ତେଣୁ ସ୍ୱାଭାବିକ ଭାବରେ ଭୋଟରେ ତାର ପ୍ରତିଫଳନ ହେଇଛି।
ତ ଏଇ ପ୍ରସଙ୍ଗ ଗୁଡ଼ିକ କାମ ଦେଲାନି କି, ବା ବର୍ଷାଙ୍କୁ ବିଦେଶିନୀ ପ୍ରସଙ୍ଗ ବୁମେରାଙ୍ଗ ହେଲା କି?
ଦେଖ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏକମତ, ବୁମେରାଙ୍ଗ ହେଲା। ଦେଖନ୍ତୁ, ରାଜନୀତି ବା ନିର୍ବାଚନ ଆମେ ଚାହୁଁ ପ୍ରସଙ୍ଗ ଭିତ୍ତିକ ହଉ, କିନ୍ତୁ କିଛି ଦଳ, କିଛି ନେତା ଅପ୍ରସଙ୍ଗ ସବୁ ଉଠେଇଲେ ଯୋଉଟାକି ପ୍ରସଙ୍ଗ ନୁହେଁ ଏବଂ ସେଇଟା ବୁମେରାଙ୍ଗ ହେଇଛି। ଗୋଟେ ଅଳ୍ପ ବୟସର ଝିଅ, ଏ ମାଟିର ଝିଅ, ତାର ମୁଁ କହିବା ଉଚିତ ନୁହେଁ, ତାର ଚରିତ୍ର ଉପରେ ଯେଉଁ ପ୍ରକାର ଆକ୍ଷେପ କରାଗଲା, ତାର ବିବାହ କହି ନେଇକରି ଯେଉଁ ପ୍ରକାର ଆକ୍ଷେପ କରାଗଲା ଏବଂ ଏପରିକି କୁହାଗଲା, ମୁଁ ନାଁ କହିବିନି, ଜଣେ ଭାରତୀୟ ପାର୍ଟିର ସମ୍ମାନନୀୟ ନେତା କହିଲେ ଯେ ଦେଲା ନାରୀ ହେଲା ପାରି। ଆମର ଅଞ୍ଚଳ ପଦ୍ମପୁର ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ସରଳ ଲୋକ କିନ୍ତୁ ଅଭିମାନୀ ଲୋକ, ସ୍ୱାଭିମାନୀ ଲୋକ ସେମାନେ। ଏଟା ଏ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ପ୍ରତି ଆଘାତ ଦେଲା ଏବଂ ସେଟା ବୁମେରାଙ୍ଗ ହେଇଛି। ଯେଉଁମାନେ ଏ ପ୍ରକାର କୁତ୍ସିତ ପ୍ରଚାର କଲେ, ଲୋକେ ତାଙ୍କ ବିରୁଦ୍ଧରେ ଜନମତ ଦେଲେ, ମତ ଦେଲେ। କାରଣ ମୁଁ ବାରମ୍ବାର କହୁଛି, ଅଞ୍ଚଳର ଲୋକେ ଭାବପ୍ରବଣ ଲୋକ, କିନ୍ତୁ ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦା ବୋଧକ ଲୋକ ଏମାନେ। ଏମାନେ ଆଦିବାସୀ ହେଇପାରନ୍ତି, ଏମାନେ କେନ୍ଦୁପତ୍ର ତୋଳାଳି ହେଇପାରନ୍ତି, ଏମାନେ ସାଧାରଣ ଚାଷୀ ହେଇପାରନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା, ଲୋକସଭା ଯାଇଛନ୍ତି, ରାଜ୍ୟସଭା ଯାଇଛନ୍ତି, ବିଧାନସଭା ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ରାଜନୈତିକ ତତ୍ତ୍ୱରେ ଗୋଟିଏ କଥା ଥାଏ ଆଣ୍ଟି ଇନକମ୍ବାନ୍ସି, ସତ୍ତା ବିରୋଧୀ ଜନମତ ବା ସତ୍ତା ବିରୋଧୀ ହାୱା। ଗୁଜୁରାଟରେ 1998ରୁ 6 ଥର ଶାସନରେ ଥିଲା, ତଥାପି ପୁଣି ଥରେ ବିଜେପି ଆସୁଛି କ୍ଲିନ୍ ସୁଇପ୍ କରି। ଏଇଠି ବର୍ତ୍ତମାନ ଆମେ ଦେଖୁଛୁ ଯେ ପଦ୍ମପୁରରେ 20,000ରୁ ଅଧିକ ଭୋଟ ଲିଡ୍। ତେଣୁ ରାଜନୈତିକ ତତ୍ତ୍ୱ ଯେଉଁ ଆଣ୍ଟି ଇନକମ୍ବାନ୍ସି, ତା ଧୀରେ ଧୀରେ ଲୋପ ପାଇଯାଉଛି କି?
ଦେଖନ୍ତୁ, ସେଟା ଡିଫର କରେ ଜାଗାରୁ ଜାଗା, ନେତାରୁ ନେତା, ଦଳରୁ ଦଳ ଭିତରେ। ଯଦି ଆପଣଙ୍କ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କର ଜନଜୀବନ ସହିତ ଆପଣ ସବୁବେଳେ ସମ୍ପୃକ୍ତ ହେଇକରି ରହିବେ, ଆପଣଙ୍କର ସଂଗଠନ ଯଦି ସବୁବେଳେ ଲୋକଙ୍କ ସହିତ ଥିବ ଏବଂ ଆପଣଙ୍କ ଦଳର ନେତୃତ୍ୱ ଯଦି ଲୋକଙ୍କ ଦ୍ୱାରା ସର୍ବଗ୍ରହଣୀୟ ହୋଇଥିବ, ତାହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ ନାହିଁ। ଯଦି ଆପଣ ଠିକ୍ କାମ କରିବେ ନାହିଁ, ଯଦି ଆପଣ ବିଜୟର ଉନ୍ମାଦନାରେ ଅତ୍ୟନ୍ତ ମାତିଯିବେ, ନିଶାଗ୍ରସ୍ତ ହେଇଯିବେ, ଆପଣ ଯଦି କ୍ଷମତାରେ ଅତ୍ୟନ୍ତ ନିଶାଗ୍ରସ୍ତ ହେଇଯିବେ, ଲୋକ ଉପଯୁକ୍ତ ଜବାବ ଦେବେ ଆପଣଙ୍କୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଆମ ଲୋକ ଅଧିକ ସଚେତନ ହେଲେଣି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକ। ଆଜ୍ଞା,
ଧାମନଗର ନିର୍ବାଚନ ପରେ ପଦ୍ମପୁର ଉପରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ଥିଲା ଏବଂ ସମସ୍ତେ ସମସ୍ୱରରେ ଏକଥା କହୁଥିଲେ ଯେ 2024 ପୂର୍ବରୁ ଇଏ ଗୋଟିଏ ସେମିଫାଇନାଲ। ଯେତେବେଳେ ସେମିଫାଇନାଲ ଆପଣମାନେ ଜିତୁଛନ୍ତି, ଫାଇନାଲକୁ ଯାଉଛନ୍ତି, ଆଉ ଅପରପକ୍ଷରେ ସେମିଫାଇନାଲର ପରାଜିତ ଦଳ ମଧ୍ୟ ଏଠି ଫାଇନାଲକୁ ଯାଉଛି। ତେଣୁ ଫାଇନାଲରେ 2024ରେ କେମିତି ଭବିଷ୍ୟତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ କୌଣସି ବିଜୟକୁ ଚରମ ବିଜୟ ବୋଲି ଭାବୁନାହୁଁ। ଆମେ ବିଜୟରେ କଦାପି ଅତ୍ୟଧିକ ଉଲ୍ଲସିତ ହଉନାହୁଁ। ଆମେ ପରାଜୟରେ ମ୍ରିୟମାଣ କେବେ ହେଇନାହିଁ ବା ବିଜୟରେ କେବେ ଅତ୍ୟଧିକ ଉଲ୍ଲସିତ ଆମେ ହେଇନାହିଁ। ଏଇଟା ସୋପାନ ଗୋଟିଏ, ଆମେ ସେ ସୋପାନକୁ ଅତିକ୍ରମ କରିଛୁ ଏବଂ ପରାଜୟରୁ ଯେମିତି ଶିକ୍ଷା ଲାଭ ଆମେ କରୁ, ବିଜୟରୁ ମଧ୍ୟ ଆମେ ଅନେକ ଶିକ୍ଷା ଲାଭ କରୁ।
ଆଜ୍ଞା,
ତେଣୁ ବିଜୟକୁ ଆଗାମୀ ଦିନର ପ୍ରସ୍ତୁତି ଭାବରେ ଆମେ ଗ୍ରହଣ କରିଛୁ। ଏଥିରେ ଉଲ୍ଲସିତ ହେବାର କିଛି ନାହିଁ।
ତ ଧାମନଗର ଆପଣଙ୍କୁ କଣ ଶିଖେଇଲା ଆଉ ପଦ୍ମପୁର କଣ ଶିଖେଇଲା?
ଜନମତକୁ ଆମେ ସବୁବେଳେ ସମ୍ମାନ ଦେଇଛୁ।
ଧାମନଗର ପରାଜୟ ଆପଣଙ୍କୁ କଣ ଶିଖେଇଲା, ପଦ୍ମପୁରର ବିଜୟ ତାହେଲେ କଣ ଶିଖେଇଲା?
ଆମେ ଧାମନଗରରୁ ଅନେକ କଥା, ମୁଁ ବାରମ୍ବାର କହିଛି, ଧାମନଗରର ପରାଜୟରେ ଆମେ ମ୍ରିୟମାଣ ହେଇନାହୁଁ, ବରଂ ସେ ପରାଜୟରେ ଯୋଉଠି ଆମର ତ୍ରୁଟି ବିଚ୍ୟୁତି ଥିଲା ଆମେ ତାକୁ ଅନ୍ୱେଷଣ କରିଛୁ, ଅନୁସନ୍ଧାନ କରିଛୁ। ଆଜି ପଦ୍ମପୁରର ଏଇ ଯୋଉ ବହୁ ବିଜୟ, ରେକର୍ଡ ବିଜୟରେ ମଧ୍ୟ ଆମେ ଉଲ୍ଲସିତ ହେଇ ମଦମଗ୍ନ ମଗ୍ନ କ୍ଷମତାରେ ମଗ୍ନ ମଦମତ୍ତ ଆମେ ହେବୁ ନାହିଁ।
ଆଜ୍ଞା,
ଆମେ ଏ ବିଜୟରେ ମଧ୍ୟ ତଥାପି ଆମେ ଆମର ତ୍ରୁଟି ଅନୁସନ୍ଧାନ କରିବୁ ଯେ ଆହୁରି କ'ଣ ଆମର କେଉଁ ଜାଗାରେ କାଳେ କିଛି ତ୍ରୁଟି ରହିଗଲା, ଯେଉଁ ତ୍ରୁଟି ନ ହୋଇଥିଲେ ଆମେ ଆହୁରି ଜନସମର୍ଥନ ଲାଭ କରିପାରିଥାନ୍ତୁ, ତାର ଆମେ ବିଶ୍ଳେଷଣ କରିବୁ। ମୁଁ ବାରମ୍ବାର କହୁଛି, ପରାଜୟରେ ଆମେ ମ୍ରିୟମାଣ ନୋହୁଁ ବା ବିଜୟରେ ଆମେ ଅତ୍ୟନ୍ତ ଉଲ୍ଲସିତ ନୋହୁଁ। ଆମର ନେତା ଆମକୁ ସବୁବେଳେ କହନ୍ତି ଏଇ କଥା ଯେ ନିଜକୁ ଲୋକଙ୍କର ସେବକ ଭାବରେ ବିଚାର କର, ଲୋକେ ତମକୁ ସମର୍ଥନ ଦେବେ।
ତ କଂଗ୍ରେସ ଅଧିକ ଭୋଟ ପାଇଲାନି, ସେଇଥିପାଇଁ ବିଜେଡି ଭଲ କଲା କି?
ଦେଖନ୍ତୁ, ଯେତେବେଳେ ଗୋଟିଏ ଦଳର ଭୋଟ କମିଯିବ କୌଣସି ନା କୌଣସି କାରଣରୁ, ସେ ଭୋଟ ତ କାହା ପାଖକୁ ଯିବ ନା ନାହିଁ? ସେ ଭୋଟ ତ ଘର ଭିତରେ ରହିବ ନାହିଁ ବା ସେ ଦଳର ସମର୍ଥକମାନେ ଭୋଟଦାନରୁ ବିରତ ହେବେ ନାହିଁ। ତେଣୁ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ପାର୍ଟିସିପେଟ୍ କରିବେ ହିଁ କରିବେ। ତେଣୁ ଯଦି କଂଗ୍ରେସର ଯେଉଁମାନେ ସମର୍ଥକ ଥିଲେ ବା ଭୋଟର ଥିଲେ, ସେମାନେ ଯଦି କଂଗ୍ରେସକୁ ଭୋଟ ଦେଲେ ନାହିଁ, ଅନ୍ୟ କାହାକୁ ଭୋଟ ଦେବେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନେ ପାର୍ଟିସିପେଟ୍ କରିବେ, ଏ ସ୍ୱାଭାବିକ ପ୍ରକ୍ରିୟା ଏଇଟା।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି ଯେ ସୁରେଶ ପୂଜାରୀ ଗୋଟିଏ ଆହ୍ୱାନ ଦେଇଥିଲେ, ଯାହା ପୂର୍ବରୁ ସୁଶାନ୍ତ ସିଂ କହିଥିଲେ ଯେ ଯଦି ଏଠି ବିଜେଡି ନିର୍ବାଚନ ହାରିଯାଏ ତାହେଲେ ସେ ଇସ୍ତଫା ଦେବେ, ରାଜନୈତିକ ସନ୍ନ୍ୟାସ ନେବେ।
ତାକୁ କାଉଣ୍ଟର କରି ବରଗଡ଼ ସାଂସଦ ସୁରେଶ ପୂଜାରୀ ଗୋଟିଏ କଥା କହିଥିଲେ ଯେ ଏଇ ନିର୍ବାଚନ ପରେ ଖୁବ୍ ଶୀଘ୍ର ବରଗଡ଼ ଆଉ ଗୋଟିଏ ଉପନିର୍ବାଚନ ଦେଖିବ, ଯାହା ଭଟଲିରେ ହେବ, କାରଣ ସୁଶାନ୍ତ ସିଂ ଇସ୍ତଫା ଦେବେ। ଆପଣମାନେ ଏବେ ଆଶ୍ୱସ୍ତ କି ଯେ ଆଉ ଗୋଟିଏ ଉପନିର୍ବାଚନ ହେବ ନାହିଁ?
ଆମେ ମୂଳରୁ ଜାଣିଥିଲୁ ସୁଶାନ୍ତ ସିଂଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ମୋଟେ ପଡ଼ିବ ନାହିଁ, କାରଣ ବିଜୁ ଜନତା ଦଳର ନିଶ୍ଚୟ ବିଜୟ ହେବ। ଦ୍ୱିତୀୟ କଥା ହେଉଛି, ଏ ପ୍ରକାର ବ୍ୟକ୍ତିଗତ ଆହ୍ୱାନ ପ୍ରତ୍ୟାହ୍ୱାନରେ ମୁଁ ବିଶ୍ୱାସ କରେ ନାହିଁ।